ସାର୍, ନମସ୍କାର।
ନମସ୍କାର ସାର୍।
ଖୋଲା କଥାକୁ ସ୍ୱାଗତ ସାର୍। ସାର୍, ଆପଣ ପରିଚୟ?
ମୋ ନାଁ ଗୌଲୋଚନ ଗୋପାଳ, ତେଣ୍ଡାପାଲି ସରପଞ୍ଚ।
ସାର୍, ତେଣ୍ଡାପାଲି ପଞ୍ଚାୟତରେ ଆପଣଙ୍କ ପିରିୟଡ଼ ସାର୍ ବହୁତ କିଛି ଉନ୍ନତିମୂଳକ କାମ କରିଛନ୍ତି ସାର୍। ଆପଣ ଟିକେ କହନ୍ ସାର୍।
ବହୁତ କିଛି କରିଛି ସାର୍, କିଛି ବାକି ବି ଅଛି କାମ। ରାସ୍ତା ଆମର ତ ଆଗରୁ ବି କିଛି ଡେଭଲପମେଣ୍ଟ କାମ ମାନେ ନେଇ ହେଇଛି। ଏବେ ରାସ୍ତା ମାନେ ତିଆରି କରବା ଲାଗି ଟିକେ ଲେଟ୍ ବି ହେଉଛି, ଫେର୍ ବି କିଛି ଚାଲିଛି, ଭଲରେ ଟିକେ ଚଲେଇଛେ। ତାମାନେ ଏବେ ବି ଆର୍ ତିନି ଚାରିଟା ରାସ୍ତା ଟିକେ ବାକି ରହିଯାଇଛି ସାର୍।
ସାର୍, ଏ ବର୍ଷ ତ ଗରମ ବେଶୀ ହେଲା ସାର୍। ସାର୍, ପାଣି ସମସ୍ୟା କାଣା ଦେଖାଦେଲା କି?
ନାଇଁ, ପାଣିର ସମସ୍ୟା ବି ଆମର ଅସୁବିଧା ନେଇ ନା। ଗୋଟେ ପ୍ରକାର ଆମର ଜଳଛତ୍ର ଆମେ ଖୋଲିଥିଲୁ, ପାଣି ସମସ୍ୟା ଉପରେ ବି ଆମେ ଭଲ ହିସାବରେ ପାଣି ଦେଲୁ। ଆଉ ଆମର ଜଳଛତ୍ରରେ ସେଇ ହିସାବରେ ଲୋକ ପାଣି ପିଇଲେ, ଭଲରେ ଅଛୁ।
ଶିକ୍ଷା ଉପରେ କାଣା କହିବେ ସାର୍?
ଶିକ୍ଷା ଆଉ ସ୍ୱାସ୍ଥ୍ୟ ଉପରେ ଟିକେ ମୁଇଁ ବି ଗୁରୁତ୍ୱ ଦେସି। ତାର ଉପରେ ଲୋକଙ୍କର ଶିକ୍ଷା ଆଉ ସ୍ୱାସ୍ଥ୍ୟ ଆଉ ଅଧିକାର ଭିତରେ ବି ଲୋକ ଟିକେ ବୁଝାସି ଆଉ ତାଙ୍କର ସେବା କରବା ଲାଗି ମୁଇଁ ବି ଆଗକେ ଟିକେ ଯାଇସି।
ସାର୍, ମଣ୍ଡି ଉପରେ କାଣା କହିବେ?
ମଣ୍ଡି ଆମର ଏ ବର୍ଷ ତ ଆମର ଗୋଟେ ମଣ୍ଡି ଅଛି ବେହେରା ମଣ୍ଡିରେ। ବେହେରା ମଣ୍ଡିରେ ଆମର ଟିକେ ପ୍ରୋବ୍ଲେମ୍ ହେଲା, ଏଇ ଯେନ୍ ଡବଲ୍ କ୍ରପ୍ ବୋଲିକି ନେଲା। ଆଗରୁ ଭଲ ହିସାବରେ ଚାଲିଥିଲା। ଆମର ଯେନ୍ ଖରିଫର ଭଲ ଚାଷ ଭଲ ଧାନ ଉଠିଲା, ଆର୍ ରବିରେ ଟିକେ ଟିକେ ଦବିଗଲା ଆଜ୍ଞା।
ଭତ୍ତା ଉପରେ କାଣା କହିବେ?
ଭତ୍ତା ଆମର ମୁଇଁ ତ ହାରାହାରି 300 ଉପରେ ଭତ୍ତା କରିଦେଲି ନା। ଆଉ ହେନ୍ତେ ଆଉ ସରକାର ଏବେ ଆଲଟମେଣ୍ଟ ଦେଲେ, ତାମାନେ ଆର୍ 30-40ଟା ଖଣ୍ଡେ ଅଛେ, ପୁରା ପୁରିଯିବା।
ସାର୍, ପଞ୍ଚାୟତର ତ ସୌନ୍ଦର୍ଯ୍ୟକରଣ ଜୋରସୋର ବଢ଼ିଛେ ସାର୍ ଆପଣଙ୍କର।
ହଁ, ତ ଆଉ ଆମର ପଞ୍ଚାୟତରେ ଆମର ଯେତେ ବି ଗାଁ ଅଛି, ପାଞ୍ଚଟା ଗାଁ ଉପରେ ଟିକେ ଏଟା ଆମର ସରକାର ଯଦି ଆମର ଟିକେ ଆମର 11-12 କିଲୋମିଟର ପଡ଼ୁଛି ତେଣ୍ଡାପାଲି GP ଆର୍ ସାନକେନ୍ଦୁଗୁଡ଼ା ହେଡ଼କ୍ୱାର୍ଟର। ତାର ଉପରେ ସରକାର ଯଦି ଦୁଇଟା ପଞ୍ଚାୟତ କରିଦେଲେ, ଆମର ପୁରା ତେଣ୍ଡାପାଲି ପଞ୍ଚାୟତ ଆଉ ସାନକେନ୍ଦୁଗୁଡ଼ା ପଞ୍ଚାୟତ ହେଲେ ଉନ୍ନତମୂଳକ ହେବା ବୋଲିକି ମୁଁ ଆଶା କରୁଛି।
ସାର୍, ଆଗକେ ତ ଇଲେକ୍ସନ୍ ଅଛି ସାର୍, ତ ଆପଣଙ୍କର ଆଉ ଆଶା କିଛି ଅଛି କି ସାର୍?
ମୋର ଆଶା ତ ହେତେ କିଛି ନାହିଁ, କିନ୍ତୁ ଭଗବାନ ଯଦି ଆମର ପବ୍ଲିକ ଚାହିଁବେ ବେଲେ କିଛି ଗୋଟେ ହେଇ ବି ପାରବା ବୋଲନ୍ତ।
ସାର୍, ଆଉ କମ୍ ଦିନ ଭିତରେ ସାର୍ ଆପଣଙ୍କର ଆଉ କାଣା ଦୃଷ୍ଟି ଅଛି ସାର୍?
ନାଇଁ, ଆଗକେ କିଛି ମୁଇଁ ତ ଇଲେକ୍ସନରେ ଯିବା ଲାଗି ବି ନେଇ ଚାହିଁବାର ନା, କିନ୍ତୁ ଭଗବାନଙ୍କ କୃପାରୁ ଯଦି ଏବେ ଆମର ପବ୍ଲିକ ଯଦି ଚାହିଁବେ ବୋଲେ ଆଗକେ ବଢ଼ମା ଆରେ।
ଧନ୍ୟବାଦ।